ଜୟ ଜଗନ୍ନାଥ ସାଙ୍ଗମାନେ, ବ୍ଲଗ୍ଟି ସ୍କୁଲରୁ ଆରମ୍ଭ କରୁଛି। ଦେଖନ୍ତୁ ପିଲାମାନେ କେମିତି ସଜନା ପତ୍ରରେ କାରୁକାର୍ଯ୍ୟ କରି ପକେଇଛନ୍ତି। ଏପଟେ ଘରକୁ ଆସି ସବୁ କାମ ସାରିଲାକୁ ସନ୍ଧ୍ୟା ହେଇଥିଲା। ଜୁଲିକି ଜବରଦସ୍ତିଆ କେମିତି ପାଠ ପଢ଼ା ହେଉଛି, ଆଉ ତାର ନ ପଢ଼ିବା ଇଚ୍ଛା, ପେଟିକି ଆଣ୍ଠେଇକି ଯେମିତି ପାରୁଛି ଟିକେ ପଢ଼ୁଛି। ତାର ସୁରଭିର ଜିକେ କମ୍ପିଟିସନ୍ ଅଛି ନା। ସାର୍ ଆମର ଯାଇଥିଲେ ମାର୍କେଟକୁ, ତାଙ୍କୁ କହିଥିଲି ଯଦି ସାପୁଆ ମାଛ ମିଳିବ ମୋ ପାଇଁ ଆଣିବ। ତାଙ୍କୁ ବଡ଼ ଲାଜ ମାଡ଼େ ସେ ସାପୁଆ ମାଛ ଆଣିତେ। ମୋତେ କିନ୍ତୁ ବହୁତ ଟେଷ୍ଟି ଲାଗେ ମାଛଟି, ବିଶେଷ କରି ଶୀତ ଦିନରେ ମିଳେ। ତ ଦେଖନ୍ତୁ, ମୁଁ ବହୁତ ଖୁସି ଥିଲି କାହିଁକିନା ସାପୁଆ ମାଛ ଆସିଥିଲା, ମୋର ବି ଫେଭରାଇଟ୍। ତାକୁ ଏମିତି ସୋରିଷ ମସଲା ଦେଇକି ତାଟିଆ ବସା କରିଦେବେ, ନହେଲେ ତାକୁ ଭାଜିକିନା ଫାଷ୍ଟ ସୋରିଷ, ବେସର, ଜିରା, ଲଙ୍କା, ପିଆଜ ଏମିତି ସବୁ ମସଲା ଦେଇକି ଆଳୁ, ପରିବା, ଯାହା ବି ପରିବା ପକାଇ ଚଡ଼ଚଡ଼ି କରି ବହୁତ ଟେଷ୍ଟି ଲାଗିବ। ଥରେ କରିକି ଟ୍ରାଏ କରିବେ। ଏବେ ମୋତେ ତାଟିଆ ବସା କରିବା ପାଇଁ ଇଚ୍ଛା ହେଲାନି, ତ ମାଛକୁ କେଳିକି ସନ୍ତୁଳି ଭଲସେ ତାକୁ କଡ଼କଡ଼ିଆ କରିକି ଆଗେ ଭାଜିଦେଲି। ଭାଜି ଦେଇକି ତାକୁ ମସଲା ପ୍ରିପେୟାର କରିଦେଲି। ସୋରିଷ, ଲଙ୍କା, ପିଆଜ ସବୁକୁ ଏକାଥରେ ମିଶିକିନା ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ କଡ଼େଇରେ ତେଲ ପକାଇକି, ଦେଖନ୍ତୁ ପ୍ରୋସେସଟା କେମିତି, ଆଉ ଆପଣମାନେ ଏମିତି କରିକି ଖାଆନ୍ତି ନା ନାହିଁ ମୋତେ କହିବେ ହେଲା। ବହୁତ ଟେଷ୍ଟି ଲାଗିବ। ଯାହା ହେଲେ ବି ସାଙ୍ଗମାନେ, ଆମେ ଓଡ଼ିଆ ନା, ବିଭିନ୍ନ ପ୍ରକାର ଖାଇବାରେ ଆମ ସହିତ କେହି ପାରିବେନି। ତ ଆଳୁ ଦେଇଥିଲି ଏଠି, ଆଉ ହଳଦୀ, ଲୁଣ ଆପଣ ପକାଇଦେବେ। ପକାଇ ଦେଇକିନା ମସଲା, ବଟା ମସଲା ଯେ ରଖିଥିବେ ତାକୁ ପକାଇ ଦେଇ କିଛି ଟାଇମ୍ ତାକୁ ମିକ୍ସ କରିବେ। ତା ଦେହରେ ମାଛ ବି ପକାଇଦେଲେ ହେବ। ମାଛ ପକାଇ ଦେଇକି ଜଳ ଦେଇକି ତାକୁ ସ୍ଲୋ ଆଞ୍ଚରେ ନହେଲେ ମିଡ଼ିୟମ୍ ଆଞ୍ଚରେ ଆପଣମାନେ ତାକୁ ରୋଷେଇ କରିବେ। ଦେଖିବେ ଟେଷ୍ଟ, ପଖାଳ ଭାତ ହଉ, ଭାତ ହଉ, ପୁରା ମସ୍ତ ଲାଗିବ। ଦେଖନ୍ତୁ, ମୋର ଆଗେ ମୁଁ ମାଛ ଏଠି ପକେଇନି, ବାକି ଆପଣମାନେ ଚାହିଁଲେ ପକେଇ ପାରିବେ, କିଛି ଅସୁବିଧା ନାହିଁ। ଏବେ ମୁଁ ମାଛ ପକେଇଦେଲି। ମାଛ ପକେଇ ଦେଇକିନା ଅଳ୍ପ ଖାଲି ପାଣି ଦେଇକି ତାକୁ ଢାଙ୍କି ଦେଇଥିଲି। ଯଦି ଭିଡ଼ିଓ, ହଁ, ଏପଟରେ ଆହୁରି ତାଟିଆ ବସା କରିବା ପାଇଁ ସ୍ୱାମୀ କହିଲେ, ତ ତାଟିଆ ବସା ପାଇଁ ସଜେଇଦେଲି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।